ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଯେଉଁ GDS ଅନଲାଇନରେ ଆପ୍ଲାଏ କରିଥିଲେ, ତାହାର ରେଜଲ୍ଟ ଆଜି ପବ୍ଲିଶ ହେଇଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର GDSରେ ଅଲ୍ ଇଣ୍ଡିଆ ଭେକେନ୍ସି ଥିଲା ଆପଣଙ୍କର 38,926 ଗୋଟି ଆପଣଙ୍କର ଥିଲା। 38,926 ଗୋଟି ଆପଣଙ୍କର ଟୋଟାଲି ଭେକେନ୍ସି ଥିଲା ଅଲ୍ ଇଣ୍ଡିଆରେ ଏବଂ ଆପଣମାନଙ୍କର ଓଡ଼ିଶାରେ ଥିଲା 3060 ଗୋଟି। ଏଠାରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ କରାଯାଇଛି। ଦେଖନ୍ତୁ, 3060ଟି ଆପଣଙ୍କର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଏଠାରେ କରାଯାଇଛି। ଏବଂ ଦେଖନ୍ତୁ, ଏଠି ଆପଣଙ୍କର ରହିଲା ଡିଭିଜନ୍ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ କ୍ୟାଣ୍ଡିଡେଟ୍ ନେମ୍ ଏବଂ ଜେଣ୍ଡର ଏବଂ କମ୍ୟୁନିଟି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କେଉଁ ଜାଗାରେ ହେବ ଏଠି ଲେଖା ହେଇଛି ଦେଖନ୍ତୁ। ଏବଂ ଆପଣଙ୍କର 2 ଜୁଲାଇ ସୁଦ୍ଧା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆପଣମାନଙ୍କ ପାଖକୁ ଜିମେଲ୍କୁ ଗୋଟିଏ SMS ଯିବ, ଆପଣମାନେ ଚେକ୍ କରିକି ଦେଖିପାରିବେ। ଏବଂ ଆପଣମାନଙ୍କୁ ଯଦି PDFଟି ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ, ହେଲେ ଆମ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ ଏବଂ PDFଟିକୁ ଡାଉନଲୋଡ଼୍ କରନ୍ତୁ। ଏବଂ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।